ବିଭିନ୍ନ ମୌଳିକ ଦାବି ନେଇ ପାରଳାଖେମୁଣ୍ଡି ରେଳ ଷ୍ଟେସନଠାରେ ରେଳ ରୋକ ଆନ୍ଦୋଳନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଲାଗି ରହିଥିବା ବିଭିନ୍ନ ଅବ୍ୟବସ୍ଥା ସାଙ୍ଗକୁ ବିଭିନ୍ନ ମୌଳିକ ଦାବି ପୂରଣ ନେଇ ଆଜି ପାରଳାଖେମୁଣ୍ଡି ରେଳ ଷ୍ଟେସନଠାରେ ପାରଳା ଜନସାଧାରଣଙ୍କ ପକ୍ଷରୁ ଆଇନଜୀବୀ ପ୍ରଶାନ୍ତ ପ୍ରଧାନଙ୍କ ନେତୃତ୍ୱରେ ରେଳ ରୋକ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏହି ରେଳ ରୋକ ଆନ୍ଦୋଳନ ଯୋଗୁଁ ପାରଳାଖେମୁଣ୍ଡି ରେଳ ଷ୍ଟେସନଠାରେ ଗୁଣପୁର ପାରଳାଖେମୁଣ୍ଡି ପୁରୀ ପାସେଞ୍ଜର ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହି। ସମ୍ପୃକ୍ତ ରେଳ ଷ୍ଟେସନରେ ଦୀର୍ଘ ବର୍ଷ ଧରି ବିଭିନ୍ନ ଅବ୍ୟବସ୍ଥା ସାଙ୍ଗକୁ ଯାତ୍ରୀମାନେ ସାମାନ୍ୟତମ ମୌଳିକ ସୁବିଧାଟିଏ ଏଠାରେ ପାଇ ନପାରି ଯାତ୍ରୀ ଅସନ୍ତୁଷ୍ଟ ରହିବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ପାରଳାଖେମୁଣ୍ଡି ଷ୍ଟେସନରେ ଦ୍ୱିତୀୟ ପ୍ଲାଟଫର୍ମ ନିର୍ମାଣ ହୋଇପାରୁନାହିଁ। ପ୍ରଥମ ପ୍ଲାଟଫର୍ମ ଉଚ୍ଚ ନଥିବାରୁ ଲୋକେ ଟ୍ରେନ୍ରୁ ଓହ୍ଲାଇବା ଏବଂ ଟ୍ରେନ୍କୁ ଚଢ଼ିବା ବେଳେ ଘୋର ଅସୁବିଧା ଭୋଗୁଛନ୍ତି। ପୁରୁଣା ଯାତ୍ରୀ ବିଶ୍ରାମ କକ୍ଷ ସୁବ୍ୟବସ୍ଥିତ ହେଉନାହିଁ କି ପ୍ଲାଟଫର୍ମରେ ଆବଶ୍ୟକ ସଂଖ୍ୟକ ବସିବା ବ୍ୟବସ୍ଥା ନଥିବା ଯୋଗୁଁ ଯାତ୍ରୀମାନେ ଏଣେତେଣେ ଓ ନାଳ କାନ୍ଥରେ ବସି ଟ୍ରେନ୍କୁ ଅପେକ୍ଷା କରିବାକୁ ବାଧ୍ୟ ହେଉଛନ୍ତି। ପରିସ୍ରାଗାର ଓ ଶୌଚାଳୟ ଅଛି, କିନ୍ତୁ କାମରେ ନ ଲାଗିବା ଯୋଗୁଁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସେହିଭଳି ଅତି ଆବଶ୍ୟକ ପଡ଼ୁଥିବା ଯାତ୍ରୀମାନଙ୍କ ନିମନ୍ତେ ଷ୍ଟେସନରେ ପାନୀୟ ଜଳର କୌଣସି ବ୍ୟବସ୍ଥା ହୋଇପାରୁନାହିଁ। ଏଠାରୁ ସିଧାସଳଖ ରାଜଧାନୀ ଭୁବନେଶ୍ୱର ଯିବା ପାଇଁ ଟ୍ରେନ୍ର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଭୁବନେଶ୍ୱର ପାଲାସା ମେମୁ କି ଡିଏମ୍ୟୁ ଟ୍ରେନ୍କୁ ଅନ୍ୟୁନ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ଏସବୁ ଅବ୍ୟବସ୍ଥାକୁ ସୁଧାରିବା କି ମୌଳିକ ଦାବିଗୁଡ଼ିକ ପୂରଣ କରିବା କି ଭୁବନେଶ୍ୱର ପାଲାସା ରହିଥିବା ଟ୍ରେନ୍କୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଅଣଦେଖା ଓ ଉଦାସୀନତା ମନୋଭାବ ଦେଖାଇ ଆସୁଛନ୍ତି। ବର୍ଷ ବର୍ଷ ଧରି ବାରମ୍ବାର ବିଭିନ୍ନ ସମୟରେ ଏଭଳି ଅଭିଯୋଗ ଲିଖିତ ଆକାରରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଏଥିପ୍ରତି ଅଣଦେଖା ହିଁ କରି ଆସୁଛନ୍ତି। ତେଣୁ ଏହିସବୁ ଅବ୍ୟବସ୍ଥା ଓ ମୌଳିକ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବା ଉଦ୍ଦେଶ୍ୟ ନେଇ ରେଳ ରୋକ ଆନ୍ଦୋଳନ କରାଯାଇଥିଲା ବୋଲି ଆନ୍ଦୋଳନର ନେତୃତ୍ୱ ନେଇଥିବା ସମାଜସେବୀ ତଥା ଆଇନଜୀବୀ ଶ୍ରୀ ପ୍ରଶାନ୍ତ ପ୍ରଧାନ କହିଛନ୍ତି।
ପାଇଁ ଗୋଟେ ଆମର ଡିମାଣ୍ଡ ଥିଲା ପ୍ରପର୍ ପାଣି, ପାନୀୟ ଜଳ ଯୋଗାଇବା ପାଇଁ, ଆଉ ପ୍ରକ୍ଷାଳୟ ଯେଉଁଟାକି ଦୁରାବସ୍ଥାରେ ଅଛି ତାକୁ ଗୋଟେ ଭଲ ଭାବରେ ଗୋଟେ ପ୍ରକ୍ଷାଳୟ ତିଆରି କରିବା ଏବଂ ଭୁବନେଶ୍ୱର ପଲାସା ପାସେଞ୍ଜରକୁ ଏକ୍ସଟେନସନ୍ କରିବା।
ଷ୍ଟେସନର ଉଚ୍ଚତା ସମାନ କର ଆମର ଦାବି। ଷ୍ଟେସନର ଉଚ୍ଚତା ବୃଦ୍ଧି କରିବା ଆମର ଦାବି। ଷ୍ଟେସନର ପ୍ଲାଟଫର୍ମର ଉଚ୍ଚତା।
ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ।
అదే చెప్తున్నాను, చెప్తాను।
ପ୍ଲାଟଫର୍ମ ଉଚ୍ଚତା ବୃଦ୍ଧି କରିବା ଆମର ଦାବି। ଆଗାମୀ ଦିନରେ ବିଚ୍ ରାସ୍ତାରେ ଲଢ଼େଇ ହବ। ଭାରତ ମାତା କି ବନ୍ଦେ ବନ୍ଦେ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।